10ଟାରୁ 4ଟା ପିଲାଙ୍କୁ ପଢ଼େଇ ସାରିଲା ପରେ ପୁଣି ଗୋଟେ କଣ୍ଟେଣ୍ଟ କରିକିନା ତାପରେ 4ଟା 10ରେ ପୋଷ୍ଟ କରିବା କାଠିକର ପାଠ। 6ଟା ଭିତରେ ଆମେ ଭିଡ଼ିଓ ପୋଷ୍ଟ କରୁ। ଗୋଟେ ଭିଡ଼ିଓ ସୁଟ୍ କରିବାକୁ ହେଲେ ତା'ର ମିନିମମ୍ 7ଟା ଖଣ୍ଡେ ଟେକ୍ ନେବାର ଅଛି। ସବୁ ଘରୋଇ କଣ୍ଟେଣ୍ଟ ମୋର, ବାସ୍ କମେଡ଼ି ଥାଏ, ଲୋକଙ୍କୁ ହସାଏ। ଯାହା ହଉ ମୋ ଭାଗ୍ୟ କି ମୁଁ ଲୋକଙ୍କ ମୁହଁରେ ଟିକେ ହସ ଦେଇପାରୁଛି, ସେଇଠି ମାନେ ବହୁତ ଖୁସି ମୁଁ। ଯେଉଁ ଟାଇମ୍ରେ ମୁଁ ଗୀତରେ ଆଗକୁ ଉଠେଇବାକୁ ଆସୁଥିଲି, ସେତେବେଳେ ମୋ ସାଥ କେହି ଦେଇନଥିଲେ। ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି କି ମୁଁ ଗୋଟେ ଗୀତ ବୋଲିବି, ଏମିତିକି ପଇସା ବି ମାଗିଛନ୍ତି କି ଗୋଟେ ଗୀତ ବୋଲିବା ପାଇଁ ହେଲେ ଏତିକି ଟଙ୍କା ଦରକାର। ସେତେବେଳେ ମୋତେ କେହି ଚିହ୍ନି ନଥିଲେ। ଷ୍ଟୁଡ଼ିଓକୁ ଯିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ଯେତେବେଳେ ସୌରୀ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓକୁ ଯାଇନଥିଲି, ଗୋଟେ ଫଟୋ ଉଠେଇ ଦୌଡ଼ି ପଳେଇ ଯାଇଥିଲି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ କି ଜାଣିଥିବେ ମଧ୍ୟ, ଇନଷ୍ଟାଗ୍ରାମରେ ପୁରା ଭାଇରାଲ ଗୋଟେ ଦିଦି ଅଛନ୍ତି କ୍ରିଷ୍ଣା ରାଉତ, ଯାହାଙ୍କ କମେଡ଼ି ଭିଡ଼ିଓ ଆପଣ ସବୁବେଳେ ଇନଷ୍ଟାଗ୍ରାମ ଖୋଲିବେ ମାନେ ପାଇଯିବେ। କିନ୍ତୁ ସିଏ ବର୍ତ୍ତମାନ ଆମେ ଏତେ ଖୋଜିଲା ପରେ ତାଙ୍କୁ ଆଜି ପାଇଛୁ କ୍ରିଷ୍ଣା ଦିଦିଙ୍କୁ। କ୍ରିଷ୍ଣା ଦିଦି ଏତେ କମେଡ଼ି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପରେ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଏତେ କମେଡ଼ି କରିବା ପରେ ଆଜି ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, କି ହେବ ମାଣ୍ଡୁ ପଶିଲେ। ତ ଏଇ କି ହେବ ମାଣ୍ଡୁ ପଶିଲେରେ ସେ ମଧ୍ୟ ଗୀତ ଗାଇଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ କ୍ରିଷ୍ଣା ଦିଦିଙ୍କ ସାଙ୍ଗରେ କଥା ହେବା। ଆଉ ତ ଦିଦି, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ପ୍ରତିଦିନ ଟିଭିକୁ thank you, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି ମାନେ କିଛି କହିବା ପାଇଁକି। ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।
ଦିଦି, ପ୍ରଥମେ ଶୁଣିବା କି ଯେତେବେଳେ ତୁମେ କମେଡ଼ି କରୁଥିଲ ଏବଂ ଲୋକମାନଙ୍କ ପାଖରେ ଭଲ ପାଇବା ପହଞ୍ଚୁଥିଲା, ସମସ୍ତେ ଜାଣିଛନ୍ତି ପାଠ ପଢ଼ିଲା ପରେ କିଛି ଗୋଟେ ଚାକିରି କରିବା କି କ'ଣ କରିବା, କିନ୍ତୁ ଆପଣଙ୍କ ମାଇଣ୍ଡକୁ କ'ଣ ପାଇଁ ଆସିଲା ମୁଁ ଲୋକମାନଙ୍କୁ ଟିକେ ହସେଇବାର କଳାଟା ନେଇପାରିବି?
ନାଇଁ, ଚାକିରି ବି କରୁଛି। ମୁଁ ନର୍ସିଂ ଟ୍ୟୁଟର୍ ଅଛି କେନ୍ଦ୍ରାପଡ଼ାରେ। ମୁଁ ତା ସହିତ କମେଡ଼ିକୁ ଆଡ଼୍ କରିଛି ନା।
ଏ ଦୁଇଟା ଯାକ କେମିତି ହ୍ୟାଣ୍ଡେଲ୍ କରନ୍ତି?
ବହୁତ କଷ୍ଟ ହୁଏ। 10ଟାରୁ 4ଟା ପିଲାଙ୍କୁ ପଢ଼େଇ ସାରିଲା ପରେ ପୁଣି ଗୋଟେ କଣ୍ଟେଣ୍ଟ କରିକିନା ତାପରେ 4ଟା 10ରେ ପୋଷ୍ଟ କରିବା କାଠିକର ପାଠ। 6ଟା ଭିତରେ ଆମେ ଭିଡ଼ିଓ ପୋଷ୍ଟ କରୁ, କିନ୍ତୁ ମାନେ ଲୋକମାନଙ୍କ କମେଣ୍ଟ, ଲୋକମାନଙ୍କ ଲାଇକ୍, ଯେଉଁ ଫୋନ୍ ଖୋଲିଦେଲେ ତିନିଟାଙ୍କ ଲାଇକ୍, କମେଣ୍ଟ ଆଉ ଫଲୋଅର୍ସ 100 100, ମାନେ ଏକ୍ସାଇଟେଡ଼ମେଣ୍ଟରେ ସବୁ ଚାଲିଛି।
ଆଉ ଯଦି ଦେଖିବା ଗୋଟେ 15 ସେକେଣ୍ଡ 30 ସେକେଣ୍ଡର ଭିଡ଼ିଓ ଆମେମାନେ ଦେଖୁଛେ, କିନ୍ତୁ ତା ପଛର କେତେ କଷ୍ଟ ରହିଛି?
ହଁ, ନିଶ୍ଚିନ୍ତ। କାରଣ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ହେଲେ ତା'ର ମିନିମମ୍ 7ଟା ଖଣ୍ଡେ ଟେକ୍ ନେବାର ଅଛି। ମାନେ 7ଟା ଟେକ୍ ନେଲା ପରେ ତା ଦେହରୁ ଆମ 1 ମିନିଟ୍ 30 ସେକେଣ୍ଡର ଭିଡ଼ିଓ ଚୁଜ୍ କରିକିନା ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି, ତା ଭିତରେ ପୁଣି ଲାଫିଙ୍ଗର ଇଫେକ୍ଟ ହେଲା କି ଯେକୌଣସି ମାନେ ଅଲଗା ଅଲଗା ମାନେ କମେଡ଼ି ଇଫେକ୍ଟ ହେଲା, ସେସବୁ ପକେଇକିନା ତାକୁ ପୋଷ୍ଟ କରିବା ବହୁତ କଷ୍ଟ। ମାନେ ଲୋକ ଦେଖି ଦେଉଛନ୍ତି, 1 ମିନିଟ୍ 30 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି, ନାଇଁ ଭିଡ଼ିଓଟା ଭଲ ଲାଗୁଛି, କିନ୍ତୁ ଭିଡ଼ିଓ ପଛରେ ବହୁତ କାମ ଚାଲୁଛି।
ଭିଡ଼ିଓ ପଛରେ ଆପଣ ଯେତେବେଳେ ଭିଡ଼ିଓର କମେଡ଼ି କରିକି ଲୋକମାନଙ୍କ ଭଲ ପାଇବା ସାଉଁଟିଛନ୍ତି, ପ୍ରଥମତଃ ମୁଁ କହିବି ଲୋକମାନଙ୍କ ଭଲ ପାଇବା ଯେଉଁଠି ସାଉଁଟିଛନ୍ତି କେବଳ ନନାଙ୍କ ପାଇଁ?
ନା, ହଁ, ନନାଙ୍କ ଫାଷ୍ଟ କମେଡ଼ି ମୋର ନନା ଥିଲା। ତାପରେ ମୁଁ ଆଗରୁ ସବୁବେଳେ ନନା ଆଇଲେ ହିଁ ଓଢ଼ଣା ଦେବି, ଇଏ କରି ସେ କରି। ତାପରେ ବି ମୁଁ କଣ୍ଟେଣ୍ଟ କରେ, ଯେମିତିକି ମା ପୁଅ ବାଲା ହେଲା କି ଦି ଭଉଣୀ ବାଲା ହେଲା, ଦି ଯା ଦି ସଉତୁଣୀ, ସବୁ ଘରୋଇ କଣ୍ଟେଣ୍ଟ ମୋର। ବାସ୍ କମେଡ଼ି ଥାଏ, ଲୋକଙ୍କୁ ହସାଏ। ଯାହା ହଉ ମୋ ଭାଗ୍ୟ କି ମୁଁ ଲୋକଙ୍କ ମୁହଁରେ ଟିକେ ହସ ଦେଇପାରୁଛି, ସେଇଠି ମାନେ ବହୁତ ଖୁସି ମୁଁ।
ଆପଣ ଯେଉଁ ଚାରିଜଣ ମିଶିକି ଗୋଟେ କଣ୍ଟେଣ୍ଟ କରନ୍ତି, ଗୋଟେ ଭିଡ଼ିଓ କରନ୍ତି, ତା ଦେହରେ ମଧ୍ୟ କେବେ କେବେ ଦୁଇ ଜଣ ଥାଆନ୍ତି, କେବେ କେବେ ଚାରି ଜଣ ମଧ୍ୟ ଥାଆନ୍ତି। କେମିତି ମ୍ୟାନେଜ୍ କରିକି ଚାରି ଜଣଙ୍କ ୱାର୍କ ଟାଇମ୍ ଭିତରେ ଏ ଭିଡ଼ିଓ ପାଇଁ କି ସେଡ୍ୟୁଲ୍ ବାହାର କରନ୍ତି?
ହଁ, କିନ୍ତୁ ମୋ ଟିମ୍ ବହୁତ ସପୋର୍ଟିଭ୍ କି ଯେହେତୁ ମୁଁ ଜବ୍ କରୁଛି, ସେ ତିନି ଜଣ ଷ୍ଟୁଡ଼େଣ୍ଟ, ରାଜଶ୍ରୀ ଦିଦି କମ୍ପିଟେଟିଭ୍ ପାଇଁକି ପ୍ରିପେୟାର ହେଉଛନ୍ତି। ମୁଁ ଯେବେ ଟାଇମ୍ ଦିଏ, ସେମାନେ ମୋତେ ସେବେ ଟାଇମ୍ ଦିଅନ୍ତି। ମାନେ ମୁଁ ଧରକ କଲେଜରେ ଅଛି କି ସେଇ ପର୍ଯ୍ୟନ୍ତ ଭିଡ଼ିଓ ବନ୍ଦ ଥିବ, ନିଜ ନିଜର କଣ୍ଟେଣ୍ଟ ଚାଲିଥିବ। ଯେକୌଣସି କିଛି ଗୋଟେ ଅଲଗା କଣ୍ଟେଣ୍ଟ ହେଲା, ମୋ ପାଇଁ ୱେଟ୍ କରିଥିବେ, ମୁଁ ଆସିଲେ ଆମେ ମିଶିକି କରୁ। ସେମାନେ ବହୁତ କୋଅପରେଟିଭ୍।
ଏବେ ଯଦି ଦେଖିବା, ବହୁତ ଜାଗାରେ ମଧ୍ୟ ଆପଣଙ୍କୁ ସମ୍ମାନିତ କରାଯାଉଛି, ସେତେବେଳେ କେତେ ଖୁସି ଲାଗୁଛି?
ବହୁତ ବହୁତ, କାରଣ ମୁଁ ଦିନେ ଜିରୋ ଥିଲି, ଆଜି ହିରୋ ତ ନୁହଁ, ମାନେ ନା, ହିରୋଇନ୍ ବି ନୁହଁ, କମେଡ଼ିଆନ୍।
ହିରୋଇନ୍।
ବହୁତ କଷ୍ଟ କରିକି ଉଠିଛି। ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ଆଶୀର୍ବାଦ ପାଇଁକି ମୁଁ ଆଜି ଆପଣଙ୍କ ପାଖରେ ବି ଅଛି।
କମେଡ଼ିଆନ୍ ତ କେହି କହିବାନି, ଇନଷ୍ଟାଗ୍ରାମରେ ହିରୋଇନ୍ ହେଉଛନ୍ତି କ୍ରିଷ୍ଣା ରାଉତ।
ନା, ହିରୋଇନ୍ ଫିରୋଇନ୍ ନାହିଁ, ଲୋକଙ୍କୁ ହସାଏ ସେଇଟା ବଡ଼ କଥା।
ସେଇ କଳାଟା ଯାହା ପାଖରେ ଥାଏ ସିଏ ହେଉଛି ଅସଲି ହିରୋଇନ୍।
ନା, ହିରୋଇନ୍।
ଆଜିକାଲି ସମାଜ ଏମିତି ହେଇଗଲାଣି, ଆମେ ସମସ୍ତଙ୍କ ଆଖିରେ ଲୁହ ଦେଇପାରୁଛେ, ସମସ୍ତଙ୍କୁ କଷ୍ଟ ଦେଇପାରୁଛେ, କିନ୍ତୁ ହସେଇବା ମଣିଷ କେତେ ଜଣ ଅଛନ୍ତି ଆପଣଙ୍କ ଭଳି?
ନାଇଁ, ସମସ୍ତେ କମେଡ଼ିଆନ୍ ବହୁତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ପୁଅ ମାନେ ମେଲ୍ କମେଡ଼ିଆନ୍, ଫିମେଲ୍ କମେଡ଼ିଆନ୍ ବହୁତ ଅଛନ୍ତି। ତ ମୁଁ ବି ହସଉଛି, କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ।
ଆଚ୍ଛା, ଦେଖିବା, କମେଡ଼ି କରୁଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇଛି, କିଏ ହେବ ମାଣ୍ଡୁ ପଶିଲେ, ଏ ଆଇଡ଼ିଆଟା, କନସେପ୍ଟଟା କେମିତି ଆସିଲା ଆଉ ଆପଣଙ୍କୁ ଯେତେବେଳେ ଅଫର୍ ମିଳିଲା କେତେ ଖୁସି ଲାଗିଥିଲା?
ମୋତେ ଫାଷ୍ଟ ମେସେଜ୍ କରିଥିଲେ, ମାନେ ପ୍ରଡ୍ୟୁସର୍ ଯିଏ ମେସେଜ୍ କରିଥିଲେ, ବହୁତ ଖୁସି ଥିଲି କି ଫାଷ୍ଟ ଟାଇମ୍, ମାନେ ମୁଁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଗୀତରେ ଆଗକୁ ଉଠିବାକୁ ଆସୁଥିଲି, ସେତେବେଳେ ମୋ ସାଥ କେହି ଦେଇନଥିଲେ। ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି କି ମୁଁ ଗୋଟେ ଗୀତ ବୋଲିବି, ଏମିତିକି ପଇସା ବି ମାଗିଛନ୍ତି କି ଗୋଟେ ଗୀତ ବୋଲିବା ପାଇଁ ହେଲେ ଏତିକି ଟଙ୍କା ଦରକାର। ସେତେବେଳେ ମୋତେ କେହି ଚିହ୍ନି ନଥିଲେ। ମୁଁ ମୋର ଇନଷ୍ଟାରେ 474 ଫଲୋଅର୍ସ ଥିଲେ। ମୋ ଆକାଉଣ୍ଟ ବି ଯେମିତି ଝିଅମାନଙ୍କ ଆକାଉଣ୍ଟ ପ୍ରାଇଭେଟ୍ ଥାଏ, ସେମିତି ପ୍ରାଇଭେଟ୍ ହେଇକି ପଡ଼ିଥିଲା। ତ ମୁଁ ଗୀତ ଫୀତ ଶିଖେ, ମୋ ହାରମୋନିୟମ୍ ବି ଅଛି, ଆଉ ମହାପ୍ରସାଦ ଯିଏ ତାବଲା ବଜାଏ। ମୋ ବାପା ଆମକୁ ଛୋଟବେଳୁ ସବୁ ଲାଇନ୍କୁ ନେଇଛନ୍ତି, ମିଛ କାହିଁ କହିବି। କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଥିଲି, ସୁଧାକର ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, ଟି ସୌରୀ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, ସମସ୍ତଙ୍କ ପାଖରେ ମୁଁ ଗୀତ ଶିଖିଛି। ତ ମୁଁ ଦେଖିବି ୟୁଟ୍ୟୁବରେ ସବୁ ଷ୍ଟୁଡ଼ିଓ ଭର୍ସନ୍ ଆସୁଛି, ଖୁସି ଲାଗୁଥିବ, ମାଇକ୍ରୋଫୋନ୍ ଲଗେଇକି ହେଡ଼ଫୋନ୍ ଲଗେଇକି ଗୀତ ବୋଲୁଛି, ଗୋଟେ ଖୁସି। ମୁଁ ମାନେ ଷ୍ଟୁଡ଼ିଓକୁ ଯିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ଯେତେବେଳେ ସୌରୀ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓକୁ ଯାଇନା ଖାଲି ଗୋଟେ ଫଟୋ ଉଠେଇ ଦୌଡ଼ି ପଳେଇ ଯାଇଥିଲି, କାଳେ କିଏ ଦେଖିବା ପୂର୍ବରୁ। ମାନେ ବହୁତ ଷ୍ଟ୍ରଗଲ୍ ପରେ ଯେତେବେଳେ ମୋ ପାଖକୁ ମେସେଜ୍ ଆଇଛି ଗୋଟେ ଗୀତ ଅଫର୍ ପାଇଁ, କେମିତି ମନା କରିପାରିବି? ଗୀତ ଯାହା ହେଇଥାଉ, ଗୀତ।
କଷ୍ଟ ପରେ ଏଇ ଯେଉଁ ସୁନ୍ଦର ସୁନ୍ଦର ଆଚିଭମେଣ୍ଟ ମିଳୁଛି, କେମିତି ନିଜକୁ ଫିଲ୍ ହୁଏ?
ନା, ସବୁ ସେଇ କାଳିଆର ଇଚ୍ଛା, ତା ଇଚ୍ଛା ବିନା ତ ପତ୍ର ହଲୁନି, ମୁଁ କିଏ?
ଆଉ ଯଦି ଦେଖିବା, କି ହେବ ମାଣ୍ଡୁ ପଶିଲେ ଗୋଟେ କନସେପ୍ଟ, ଗୋଟେ ଭିଡ଼ିଓର ନାଁ କି ହେବ ମାଣ୍ଡୁ ପଶିଲେ, ସମାଜରେ ଏଇଟା କେଉଁ ଭଳିଆ ଇଫେକ୍ଟ ପକେଇବ?
ଇଫେକ୍ଟ ନାହିଁ କିଛି, ମାନେ କମେଡ଼ି ସଙ୍ଗଟା, କମେଡ଼ି ସଙ୍ଗ ତ କେତେ ବାହାରୁଛି ଆପଣ ଜାଣିଥିବେ। କମେଡ଼ି ସଙ୍ଗଟା ଗୋଟେ କମେଡ଼ି ୱେରେ ଆମେ ରିପ୍ରେଜେଣ୍ଟ କରିଛୁ। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲିରିକ୍ସ ବି ଭଲ ଅଛି, ସବୁ କମେଡ଼ି, ଟୋଟାଲ୍ କମେଡ଼ି, ତା ଦେହରେ ର୍ୟାପ୍ ବି, ମାନେ ର୍ୟାପ୍ ବି ଅଛି। ଭଲ ଲାଗୁଛି ଗୀତଟା, ମୋତେ ତ ଭଲ ଲାଗୁଛି।
ଆପଣ ଗୀତ ଗାଇଛନ୍ତି, ଆପଣଙ୍କ ଟିମ୍, ଟୋଟାଲ୍ ଟିମ୍ ଆପଣଙ୍କୁ ମଧ୍ୟ ସପୋର୍ଟ କରିଛନ୍ତି ସେଇ ମ୍ୟୁଜିକ୍ ଭିଡ଼ିଓରେ, ଏବଂ ଆପଣଙ୍କୁ ଯିଏ ଅଫର୍ଟି ଦେଇଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ହଁ, ଶତାବ୍ଦୀ ଦିଦି ଆଉ ଅନିଲ ଭାଇ ଅଫର୍ଟେ ଦେଇଛନ୍ତି ମୋତେ। ଶତାବ୍ଦୀ ଦିଦି ମେସେଜ୍ ମୋତେ ତାଙ୍କ ପଡ଼କାଷ୍ଟରେ ଥରେ ଡାକିଥିଲେ, ମୁଁ ସେତେବେଳେ ଗୋଟେ ଗୀତଟେ ଗାଇଥିଲି, ମୁଁ କାରଣ ଗୀତ ବୋଲେ, ତ ସେଇ ଗୀତରୁ ସେ ମୋତେ ଏଇ ଗୀତ ପାଇଁକି ଡାକିଛନ୍ତି। Thank you ଦିଦି, thank you ଭାଇ। ଯାହା ହଉ ସେ ଗୋଟେ ରିସ୍କ ନେଲେ କି ନୂଆ ମାନେ ଯେହେତୁ ଆମେ ନୂଆ, ଆମେ ଆଗରୁ କିଛି ଗୀତ ବୋଲିନୁ, ସେ କ'ଣ ପାଇଁ ଆମ ପଛରେ ଏତେ ଟଙ୍କା ଖର୍ଚ୍ଚ କରିକି ଆମକୁ ମାନେ ଇଏ କଲେ, ଯାହା ଗୋଟେ ରିସ୍କ ନେଲେ, ଖୁସି ଲାଗୁଛି ବହୁତ। ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଦିଦି, ମୋ ସାଙ୍ଗସାଥି ସମସ୍ତଙ୍କ ଆଶୀର୍ବାଦ ପାଇଁକି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ପାଇଁକି ମୁଁ ଆଜି ଏଇଠି।
ଦିଦି, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା, ଆଜିକାଲି ସମାଜରେ ୟୁଥ୍ ପିଲାମାନେ, ଯେମିତି ଦେଖିବା ଆମ ବୟସର ପିଲାମାନେ ସମସ୍ତେ କହୁଛନ୍ତି ଲାଇଫ୍ରେ ଆମେ ଗ୍ରୋ କରିପାରିବାନି, ଲାଇଫ୍ରେ କୌଣସି ଜିନିଷ ସକ୍ସେସ୍ ଆମେ ପାଇପାରିବାନି, ଏଇଟା କ'ଣ ପ୍ରକୃତ ସତ କଥା? ସେମାନଙ୍କ ପାଇଁ କ'ଣ ମେସେଜ୍ ଦେବେ ଆପଣ?
ସେମାନଙ୍କ ପାଇଁକି ଜ୍ୱଳନ୍ତ ଉଦାହରଣ ମୁଁ। ମୁଁ ବି ଦିନେ ଲାଇଫ୍ରେ ସକ୍ସେସ୍ ପାଇଁକି ବହୁତ ଜଣଙ୍କ ଗୋଡ଼ ଧରିଛି, ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି ସାମାନ୍ୟ ଗୋଟେ ଗୀତ ଗାଇବା ପାଇଁକିନା, କିନ୍ତୁ ମୁଁ ଭାବିନଥିଲି ମୁଁ କେବେ କମେଡ଼ିରେ ଏତେ ଆଗକୁ ଆସିବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କ୍ରିଷ୍ଣା ଦିଦି ଯେମିତି ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଉଥିଲେ, କେମିତି ତାଙ୍କ ଲାଇଫ୍ରେ ସେ ଷ୍ଟ୍ରଗଲ୍ କରିକି ପାଠପଢ଼ା ସହିତ, ଗୀତ ଶିଖିବା ସହିତ ଆପଣମାନଙ୍କୁ ହସେଇବାର କଳା ଯେମିତି ପାଇଛନ୍ତି। ଆଜିକାଲି ଦେଖିବା ଆପଣମାନଙ୍କୁ ସବୁ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ହସେଇବାର କଳା ଯାହାକୁ ଜଣା, ତାକୁ ପୁରା ଏକ୍ସ ସଲାମ କରିବା କଥା ଯେମିତି। ତ ଦିଦି ଆପଣମାନଙ୍କୁ ହସେଇ ପାରୁଛନ୍ତି ଏବଂ ଏତେ ସୁନ୍ଦର କଳା ତାଙ୍କୁ ମିଳିଛି, ତା ସହିତ ସେ ଚାକିରି କରିକି ମଧ୍ୟ, ଚାକିରି କରିବା ଟାଇମ୍କୁ ବାଦ ଦେଇକି ସେ ଆସିଲା ପରେ ଆପଣଙ୍କୁ ହସେଇବେ କେମିତି ଟାଇମ୍ ବାହାର କରିବେ ତାକୁ ମଧ୍ୟ ଦେଖୁଛନ୍ତି, ତାକୁ ମଧ୍ୟ ନଜର ରଖିଛନ୍ତି। ତା ସହିତ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ କରିଛନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେବେ ଏବଂ ଢେର ସାରା ଭଲ ପାଇବା ଦେବେ କ୍ରିଷ୍ଣା ରାଉତକୁ ଏବଂ ତାଙ୍କ ଟୋଟାଲ୍ ଟିମ୍କୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।